ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶାୟ ଗଣାଧିପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦାସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନାର ବିଷୟ କ'ଣ ଆଲୋଚନା କରିବା? ଆମେ ପୂର୍ବାଧ୍ୟାୟରୁ କ୍ରମିକ ଭାବରେ ଆଲୋଚନା ଜାରି ରଖିଅଛେ। 12 ଗୋଟି ରାଶି ସମ୍ପର୍କରେ ଜାଣିଲେ ଏବଂ 2022 ମସିହା ଯାହାର ରାଶି ନକ୍ଷତ୍ର ନାହିଁ, ଜନ୍ମ ତାରିଖ ସହିତ ବା ସାର୍ଟିଫିକେଟର ତାରିଖ ଅନୁସାରେ ଯାହା ଓତପ୍ରୋତ ଭାବେ ଜୀବନ ଜଡ଼ିତ। ସମସ୍ତେ ଆଜିକାଲି କ'ଣ ନା vote card, Aadhaar card, PAN card ଅଙ୍କ ସହିତ ଜଡ଼ିତ। ସେମିତି ଧରାଯାଉ ସାର୍ଟିଫିକେଟ୍ ଡେଟ୍ ସହିତ ଆପଣଙ୍କର ଜଡ଼ିତ ଅଛନ୍ତି, ଯୁଆଡ଼େ ଯିବେ ସେ ଡେଟ୍ ତାରିଖଟି କହୁଥିବେ। ତେବେ ସିଏ ତାରିଖ ସହିତ 2022 ମସିହାର ଯେଉଁ ମୂଳ ଅଙ୍କ ତାରିଖଟି କେତେ ଶୁଭାଶୁଭ ଗୁପ୍ତ ସମ୍ପର୍କ ରହିଛି, ସୀମିତ ସମ୍ପର୍କ ଅତି ଚୁମ୍ବକରେ ଜାଣିବା। ତେବେ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା ନାରାୟଣୀ ତ୍ରାହିମା। ତେବେ ଜାଣିବା 2022 2 0 2 2 ଏଇ ଚାରୋଟି ଅଙ୍କ 2022, ୟାର ଶୁଭାଶୁଭ ଜାଣିବା। ୟାକୁ ଜାଣିବା ପାଇଁ ଗୋଟେ ସରଳୀକରଣ, ଚାରୋଟି ଅଙ୍କକୁ ମିଶ୍ରଣ କରି ଗୋଟିଏ ଅଙ୍କ ବାହାର କରିବା। ମୂଳାଙ୍କ 2 ଦେରେ 2 ଶୂନକୁ ସଂଯୋଗ କରିବା, ଯୁକ୍ତ କଲେ ମିଶାଇଲେ, ପୁନର୍ବାର 2 ମିଶାଇବେ, ପୁନର୍ବାର 2 ମିଶାଇବେ, ଏଇଭଳି ଚାରୋଟି ଅଙ୍କ ମିଶାଇ ସାରିବା ପରେ ଗୋଟିଏ ଅଙ୍କ ବାହାରିଲା 6। ଏଇ 6 ମୂଳାଙ୍କ ଆମେ ଜାଣିଲେ, ଏହାର ଅଧିପତି ଗ୍ରହ କିଏ ସରଳୀକରଣ ବୁଝିବା। କିରଙ୍କ ମତ ଅନୁସାରେ 1ର ହେଉଛି ରବି, 2ର ଚନ୍ଦ୍ର, 3ର ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ମଙ୍ଗଳ। ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଏଇ ଯେଉଁ 9ଟି ଗ୍ରହ, ୟାକୁ ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ 9ଟି ସଂଖ୍ୟା ସହିତ 9ଟି ଅଙ୍କ ସହିତ ଜଡ଼ିତ କରାଯାଇଅଛି। ତେବେ ଏଇ 9ଟି ଅଙ୍କ କିଭଳି ସୃଷ୍ଟି ହେଉଛି ମୂଳାଙ୍କଟି ଜାଣିବା। ଯଦି 1, 10, 19, 28 ତାରିଖରେ ସଂଯୋଗ ଜନ୍ମ ହେବେ, ମୂଳାଙ୍କ ହେବ 1, ଅଧିପତି ଗ୍ରହ ରବି। ସେମିତି ଆମେ 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ହେଲେ ମୂଳାଙ୍କଟି ହେବ 2, ଅଧିପତି ଗ୍ରହ ଚନ୍ଦ୍ର। ଠିକ 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ହେଲେ ମୂଳାଙ୍କ ହେବ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ଆଚ୍ଛା, 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 4, ଅଧିପତି ଗ୍ରହ ହେଲେ ରାହୁ। 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ମୂଳ ଅଙ୍କଟି ହେବ 5, ଅଧିପତି ଗ୍ରହ ହେଲେ ବୁଧ। 6, 15, 24 ତାରିଖରେ ଜନ୍ମଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 6, ଅଧିପତି ଗ୍ରହ ହେଲେ ଶୁକ୍ର। 7, 16, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 7, ଅଧିପତି ଗ୍ରହ କେତୁ। 8, 17, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳ ଅଙ୍କଟି ହେବ 8, ଅଧିପତି ଗ୍ରହ ଶନି। 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 9, ଅଧିପତି ଗ୍ରହ ମଙ୍ଗଳ। ତେବେ ବୁଝିବା ପାଇଁ ଅତି ସରଳ ସୁବିଧା ହେଇଗଲା, ବୁଝେଇଛୁ କଥା। ଆମେ ପୂର୍ବ ଅଧ୍ୟାୟ ବା ପୂର୍ବ ଭିଡ଼ିଓ ଜାଣିଅଛେ 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି 1 ହେବ, ଅଧିପତି ଗ୍ରହ ରବି। ତେଣୁକରି 2022 ମସିହାର ମୂଳ ଅଙ୍କ 6। ତେଣୁ 6ର ଅଧିପତି ଗ୍ରହ ହେଉଛି କିଏ ସେ 2022ର? ଶୁକ୍ର। ତ ଏଠି ଲେଖିଥିବା କେତେ ନା ଶୁକ୍ର। ପୁରା କ୍ଲିୟର ବୁଝିଗଲେ। ତେବେ ଆଜି ଆମେ ଆଲୋଚନା କରିବା କ'ଣ ନା ଯାହାର ମୂଳ ଅଙ୍କ ବା ମୂଳ ତାରିଖ ହେଇଥିବ, ସାର୍ଟିଫିକେଟ୍ ଡେଟ୍ ହଉ ଯେକୌଣସି ତାରିଖ ହଉ, 2, 11, 20, 29 ତାରିଖ ସଂଯୋଗରେ ଜନ୍ମଲାଭ କରିଥିବେ, ତାଙ୍କର ଅଧିପତି ଗ୍ରହ ମୂଳାଙ୍କ ହେବ 2, ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତାହେଲେ ଇଏ ତାରିଖ ସହିତ 2022ର ମୂଳାଙ୍କ ମସିହାଟି କିଭଳି ଶୁଭାଶୁଭ ଜାଣିବା ବହୁତ ସରଳୀକରଣ ଜାଣିବା। ଆଉ ଗୋଟେ ସୂତ୍ର କରିବା, ଆପ୍ଲାଏ କରିବା। କେମିତି ନା ଏଠି ଆମେ ଜାଣିବା ପାଇଁ ପ୍ରଥମେ ଆଗ ଲେଖିବା କେଉଁ ଗ୍ରହ କେଉଁ ପାର୍ଶ୍ୱସ୍ଥ ଶତ୍ରୁ ମିତ୍ର ଜାଣିଦେଲା ପରେ ଆମେ ଚନ୍ଦ୍ର ସହିତ ଶୁକ୍ରର ବଳାବଳ କ'ଣ ଜାଣି ହେଇଯିବ କ୍ଲିୟର। ଦୁଇଟି ପାର୍ଶ୍ୱ କରିଦେବା, 9ଟି ଗ୍ରହକୁ ଦୁଇଟି ପାର୍ଶ୍ୱ, ଗୋଟେ ବାପା ଆଉ ଗୋଟେ ପୁଅ। ବାପା କହିଲେ ରବି, ପୁଅ କହିଲେ ଶନି। ରବିଙ୍କ ପାର୍ଶ୍ୱରେ ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି।
1, 2, 3, 4। ଶନିଙ୍କ ପଟେ ରହିଲେ କିଏ ନା ଶନି, ଶୁକ୍ର, ରାହୁ। ଏଠି ଯେ ବୁଧ ଏପଟେ ରହିଲେ କାହିଁକି ନା ବୁଧ ହେଲେ ଚନ୍ଦ୍ରଙ୍କର ପୁଅ, ବୃହସ୍ପତିଙ୍କର ମଧ୍ୟ ପୁଅ, ବୁଝିଲେ କଥା? ତେଣୁକରି ଚନ୍ଦ୍ର ବୁଧଙ୍କୁ, ଚନ୍ଦ୍ର ବୁଧ ମାନେ ବୁଧଙ୍କୁ ଶତ୍ରୁ ଦେଖାଯାଉଥିଲା, ସେ ବୁଧ ଏପଟେ ରହିଲେ ଶୁକ୍ରଙ୍କ ସହିତ। ଆଉ ରହିଲେ କିଏ? କେତୁ ରହିଲେ। ରାହୁ ଶନି ଭଳି ଫଳ ଦେଲେ, ଶନିଙ୍କ ପାର୍ଶ୍ୱରେ ରହିଲେ। କେତୁଟି ବହୁତ ବିଦ୍ୱାନମାନଙ୍କ ମତ ଅନୁସାରେ କେତୁ ଶୁଭଗ୍ରହ। ତେବେ ଖାଲି ବିଦ୍ୱାନଙ୍କ ମତ ରହିଲେ ଆମେ ଟିକେ ପରୀକ୍ଷା କରି ଦେଖିବା। କେତୁଟି ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ସେତିକି କହିଲେ ହେବନି। ରାହୁଙ୍କର ସ୍ଥାନ ଆଗ 9ଟି ଗ୍ରହ 8ଟି ଦିଗ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ବାୟୁ, ନୈଋତ୍ୟ। ପୂର୍ବରେ ରବି, ଚନ୍ଦ୍ର, ବାୟୁ କୋଣରେ ମଙ୍ଗଳ, ଦକ୍ଷିଣ ପଟେ ବୁଧ, ଉତ୍ତର ପଟେ ବୃହସ୍ପତି ଐଶାନ, ଶୁକ୍ର ଅଗ୍ନି, ଶୁକ୍ର ପରେ ଶନି ପଶ୍ଚିମ। ରାହୁ ରହିଲେ କେଉଁଠି? ନୈଋତ୍ୟରେ। ତାହେଲେ କେତୁଙ୍କର ସ୍ଥାନ କେଉଁଠି? ସାଧାରଣତଃ ମୁଣ୍ଡ ଯଦି ରାହୁ ଜାଣିଲେ ଖଣ୍ଡିତ ହେଲା କେତୁ। ରାହୁ ଯଦି ନୈଋତ୍ୟ କୋଣ ରହିଲା, ତାର ଇଏ ଅଂଶଟି ବଳକା ଅଂଶଟା ବା ଶରୀର ଅଂଶଟି ଐଶାନ୍ୟ କୋଣ ରହିଲା। ତେଣୁ ରାହୁ ନୈଋତ୍ୟର ସମ୍ପୂର୍ଣ୍ଣ 180 ଡିଗ୍ରୀ ରହିଲା କେଉଁଠି ନା କେତୁ। ତେଣୁକରି କେତୁଙ୍କର ଦିଗ ହିସାବରେ ବା କୋଣ ହିସାବରେ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ। ତେଣୁକରି ବୃହସ୍ପତି ସ୍ଥାନରେ ଥିବା ହେତୁ ତାକୁ ଶୁଭ ଗ୍ରହ ବୋଲି କୁହାଯାଏ। ମୁଁ କେତୁଙ୍କୁ ଶୁଭ ଗ୍ରହ ଉପରେ ଲେଖୁଛି, ବୁଝିହେଉଛି କଥା? ତେବେ ଆମେ ଜାଣିଗଲେ ଯେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଗୋଟେ ପାର୍ଶ୍ୱରେ, ଶନି, ଶୁକ୍ର, ରାହୁ, ବୁଧ ଗୋଟେ ପାର୍ଶ୍ୱରେ। ପ୍ରାକ୍ଟିକାଲ ବୁଝିଗଲେ। ଆମର ଦରକାର ଅଛି 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷର ମୂଳାଙ୍କ 2, ଅଧିପତି ଗ୍ରହ ଚନ୍ଦ୍ର। ତେବେ ଚନ୍ଦ୍ର ସହିତ ଶୁକ୍ର କିଭଳି? ଚନ୍ଦ୍ର ତ ଗୋଟେ ପାର୍ଶ୍ୱରେ, ଶୁକ୍ର ଗୋଟେ ପାର୍ଶ୍ୱରେ, ତାହେଲେ ଆମେ ଜାଣିଗଲେ ଯେ ଶତ୍ରୁ। ପୁରା କ୍ଲିୟର ବୁଝିଲେ? ତାହେଲେ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ 100 ଭାଗ ଅଶୁଭ ଫଳ ପାଇବେ। ପୁରା କ୍ଲିୟର ବୁଝିଗଲେ? କେଉଁ ବ୍ୟକ୍ତିମାନେ ଏଇ କ'ଣ କ'ଣ ପାଇବେ? ଚନ୍ଦ୍ର ଜନିତ, ଚନ୍ଦ୍ର ମଧ୍ୟ ନାରୀକାର, ଚନ୍ଦ୍ର ଥଣ୍ଡା, ଶୁକ୍ର ମଧ୍ୟ ଥଣ୍ଡା, ତେଣୁ ଥଣ୍ଡା ଜନିତ ପୀଡ଼ା ଅନୁଭବ କରିବେ। ଶୁକ୍ର ନିର୍ମାଙ୍ଗ, ଚନ୍ଦ୍ର ମଧ୍ୟ ମାତୃ ସମ୍ପର୍କୀୟ। ତେଣୁକରି ଆପଣଙ୍କ ଜୀବନରେ 2022 ମସିହାରେ ମାତୃସ୍ଥାନୀୟ ଲୋକଙ୍କର ବିୟୋଗ ହୋଇପାରେ ବା ମୃତ୍ୟୁର ଭୟ ଲାଗିପାରେ। ଶୁକ୍ର ମଧ୍ୟ ନାରୀକାରକ, ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ଦେଖାଯାଇପାରେ, ବିବାଦ ବିଚ୍ଛେଦ ଭିତରୁ ଯାଇପାରନ୍ତି। ବୁଝିହେଉଛି କଥା? ଯଦି ବିବାହ ନାହିଁ, ପ୍ରେମ ସମ୍ପର୍କରେ ପ୍ରତିବନ୍ଧକ ବାଧକର ଘଟଣାମାନ ଘଟିବ। ତେଣୁ ତାକୁ ଆପଣ ସଂଯମତା ସହିତ କିଭଳି ଶୃଙ୍ଖଳିତ ସଂସ୍କାର ମାରିଦେବେ, ତାକୁ ଆପଣଙ୍କ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ, ସେଇଟାକୁ ଆପଣ ପ୍ରୟୋଗ କରିବେ। ଆମେ ପଛରେ ଆଲୋଚନା କରିବା। ତେବେ ଚନ୍ଦ୍ର କିନ୍ତୁ ସମସ୍ତଙ୍କର ଗୋଟିଏ ମାସ ଭିତରେ ସବୁ ରାଶି ଦେଇ, ସବୁ ନକ୍ଷତ୍ର ଦେଇ, ସବୁ ଗ୍ରହଙ୍କୁ ଘର ଦେଇ ଯାଆନ୍ତି। ଚନ୍ଦ୍ରଙ୍କୁ କିଏ ଖରାପ ଭାବିପାରେ ନ ଭାବିପାରେ, କିନ୍ତୁ ଚନ୍ଦ୍ର ତ ବାପରାଣୀ ଢେଙ୍କିଗଲେ ସମସ୍ତେ ଘରେ ଯିବେ, ତେଣୁ ସିଏ ସମସ୍ତଙ୍କୁ ମିତ୍ର ଭଳି ଭାବନ୍ତି। ନଚେତ ଚନ୍ଦ୍ର ଶୁକ୍ରଙ୍କର ସମ୍ପର୍କ ସେତେ ଭଲ ନୁହେଁ। କିନ୍ତୁ ଚନ୍ଦ୍ର ବୃଷ ରାଶିରେ ଉଚ୍ଚସ୍ଥ ହୁଅନ୍ତି, ଯେହେତୁ ରୋହିଣୀ ନକ୍ଷତ୍ର ଥିଲେ। ତ ଏ ସିଦ୍ଧାନ୍ତରେ ଶାସ୍ତ୍ର ସିଦ୍ଧାନ୍ତକୁ ଆଧାର କରି ମତ ଦେଇ ଆମେ ଯିବା, ତାହେଲେ ଏ ମୂଳାଙ୍କଟି 2, ଏ ମୂଳାଙ୍କଟି 6, ତେଣୁ ଯୁବଙ୍କ ଠାରୁ ଏଥିରେ ମଧ୍ୟ 50 ଭାଗ ଶୁଭ ଫଳ ପାଇବେ। ପୁରା କ୍ଲିୟର ବୁଝିଗଲେ? ଆଉ ଗୋଟିଏ କଥା ମଜାଦାର ଲାଗେ। କ'ଣ ମଜାଦାର ଲାଗିବ ନା ସାର୍ ଆପଣ ଏଇଭଳି କହିଥିଲେ ଆମେ ଯେ ବିଶ୍ୱାସ କରୁ ସେ କଥା ନୁହଁ, ଟିକେ ଉଦାହରଣ ଦେଇ ଆଉ ବୁଝାନ୍ତୁ। ମୁଁ ଆଉ ଟିକେ ମୁଣ୍ଡରେ ଭାବୁଛି କେମିତି ଉଦାହରଣ ଦେଲେ ସରଳୀକରଣ ବୁଝି ହେବ। ଧରାଯାଉ 2022 ମସିହା ପାଇଁ ମୁଁ ଶୁଭାଶୁଭ କହିଲି, ଶୁଭ କହିଲି, ଶୁଭ ଅଶୁଭ କହିଲି, 50 ଭାଗ ଉତ୍ତର ଦେଲି। ଏହା ଆପଣ ସତ୍ୟ ବୋଲି କିଏ ମାନିବେ? କ'ଣ ଦରକାର? ଟିକେ ଅତୀତକୁ ପଳେଇବା। 2022ଟା ଭବିଷ୍ୟତ। ଆପଣ ଜୀବନରେ ଯଦି 21 ଆସିଥିବ, 20 ଆସିଥିବ, 18, 17, 15, 14 ଇତ୍ୟାଦି ଇତ୍ୟାଦି ପଛକୁ ଆସିଥିବ। ସିଏ ଅଙ୍କ ସହିତ ଆପଣଙ୍କ ଜୀବନର ଅଙ୍କ ସହିତ ଘନିଷ୍ଠ ସମ୍ପର୍କ ଅଛି କି ନାହିଁ ଯଦି ଜାଣିଲେ ସତ୍ୟ ହେଇଛି, ତେବେ ଏଇ ଅଙ୍କଟି ସତ୍ୟ ହେବ। ଯଦି ଦୁଇକ ପଣିକା ପଡ଼ିଲା ସମୟରେ 2 ପଞ୍ଚା କେତେ ନା 10, ପାଞ୍ଚକ ପଣିକାଟା ଆସିବ ଭବିଷ୍ୟତରେ। ଆପଣ ଦୁଇକ ପଣିକା ଲେଖୁଛନ୍ତି, 2 ପଞ୍ଚା କେତେ ନା 10। ଯଦି ପଚରାଯିବ ପାଞ୍ଚକ ପଣିକା ନା ଆଜ୍ଞା ସେ ଭବିଷ୍ୟତ ଅଛି, ତିନିକ ଚାରିକ ପରେ ପାଞ୍ଚକ ପଣିକା ଆସିବ ନା, 5 ଦୁଗୁଣେ କ'ଣ ଆଉ 11 ହେବ କି? ତେଣୁକରି ଯଦି ମୁଁ ସେଇଠି ଯଦି ଅଥବା କିମ୍ବା ଶବ୍ଦଟି ଲଗାଉଛି ବୁଝିବା ପାଇଁ ଅତି ସରଳୀକରଣରେ କହିବା ସମୟରେ ମାନେ ଯୁକ୍ତି ବିଯୁକ୍ତି ମାନେ ଟିକେ ହେଇଯାଇପାରେ, ଶବ୍ଦ ବିଯୁକ୍ତି ହେଇପାରେ, ସେଥିପାଇଁ ଧ୍ୟାନ ଦେବେନି। ଉଦାହରଣ ତ ଦେବାକୁ ପଡ଼ିବ ନା, କାରଣ ପ୍ରତ୍ୟେକ ଗଣିତ ଉପରେ ପୂର୍ବ ପାଠରେ ଆଲୋଚନା ଥାଏ ଉଦାହରଣ ସ୍ୱରୂପ। ତେଣୁ ମୁଁ ଟିକେ ସରଳୀକରଣ ପାଇଁ ସଚେଷ୍ଟା କରୁଅଛି ସୀମିତ ଜ୍ଞାନ ମଧ୍ୟରେ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା, ଗୁରୁଙ୍କର ପଦନୀତି ପଡ଼ିଅଛି। ତେଣୁକରି ଆମେ ଜାଣିବା କେମିତି ଯେ 2022 ଗୋଟେ ସାର୍ ଯାହା କଲେ ଏତେ ସତ୍ୟ ଆମେ କେ ମାନିବା? 2021 18 ପଛକୁ ଯିବା, ଆଉ ଟିକେ ସରଳୀକରଣ କରିବା। କେମିତି ଜାଣିବା ଠିକ୍ ଭୁଲ? ଆଚ୍ଛା, ଆପଣଙ୍କର 2000 ଏଇ ଯେଉଁ 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବିଶ୍ୱାସର ମୂଳ ଅଙ୍କଟି ହେଲା 2, ଅଧିପତି ଗ୍ରହ ଚନ୍ଦ୍ର ଲେଖିଲି, 2022 ମସିହା ବି ଶୁଭାଶୁଭ କହିଲି। ଆପଣ ଅତୀତର ମସିହା ସହିତ ଜାଣିବେ, ଏଇ ତାରିଖ ସହିତ ଆପଣଙ୍କ ଜନ୍ମ ତାରିଖ ସହିତ ଅତୀତ ମସିହା ମିଶେଇଲେ ଶୁଭ ହେଇଛି କି ଅଶୁଭ ଜାଣିବେ କିଭଳି? ନାଇଁ, ଚନ୍ଦ୍ରଟି ମିତ୍ର ହେଉଛି କ'ଣ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ତାହେଲେ ରବିଙ୍କ ମୂଳାଙ୍କ ହେଲା 1, ଚନ୍ଦ୍ରଙ୍କ ମୂଳାଙ୍କ ହେଲା 2, ମୁଁ ଏପଟେ ଲେଖିଛି ସବୁ ବୁଝିବା ପାଇଁ। ମଙ୍ଗଳଙ୍କ ମୂଳାଙ୍କ ହେଲା 9, ବୃହସ୍ପତିଙ୍କ ମୂଳାଙ୍କ ହେଲା 3, କେତୁଙ୍କ ମୂଳାଙ୍କ ହେଲା 7। ଯଦି ମସିହା ମିଶାଇବା ସମୟରେ ଏଇଭଳି 2022 ମିଶାଇଲେ, ଧରାଯାଉ ଆପଣଙ୍କ ମନେ ଆସିବ ସାର୍ 2019ଟା କେମିତି ମିଶାଇବ, ସେଇଭଳି 2019 ମୂଳାଙ୍କଟି ବାହାର କରିବ କେତେ ନା 2 1 3, ଆଉ ମିଶାଇବେ ଏମିତି 2 2ରେ ସଂଯୁକ୍ତ କଲେ 0, ପୁନର୍ବାର 1 ସଂଯୋଗ କଲେ ପୁଣି 9 ମିଶାଇଲେ କେତେ ହେଲା? 9 1 10, 0 2 10 2 କେତେ? 12। 12 ହେଲେ ଗୋଟିଏ ଅଙ୍କ ଆସିବ, ତାପରେ 3, ଇଏ ମୂଳାଙ୍କଟି ହେଉଛି 3। ତାହେଲେ 3 ଅଙ୍କଟି ଆମର କେଉଁ ପାର୍ଶ୍ୱରେ ଅଛି ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ତେଣୁ ଚନ୍ଦ୍ର ଯେଉଁ ପାର୍ଶ୍ୱରେ, 3 ଅଙ୍କଟି ସେଇ ପାର୍ଶ୍ୱରେ। ତେଣୁକରି ଆପଣଙ୍କୁ 3 ଏଇ 2019 ମସିହାଟି ଶୁଭ ଦେଇଥିବ। ପୁରା କ୍ଲିୟର ବୁଝିଲେ? ସଚେଷ୍ଟା କରୁଛି ସଳେଖ ସୀମିତ ଜ୍ଞାନ ଯେତିକି ପ୍ରାପ୍ତ ହେଇଛି ମୁଁ ବୁଝିବା ପାଇଁ। ତେଣୁକରି ଆପଣ ମୋ କଥାରେ କାହିଁକି ବା ବିଶ୍ୱାସ କରିବେ? ଯଦି ଏ ମସିହାଟି ଶୁଭ ଦେଇଅଛି, 3ର ଫଳାଫଳ, 2ର ଫଳାଫଳ, ଧନ, ବନ୍ଧୁ ଲାଭ, ବିଦେଶ ଗମନ, ଯାନ, ଭୂମି, ଗୃହ ଏ ଲାଭ ହେଇଛି, ମୁଁ ବୁଝେଇଦେଲି। ସେଇ ଅନୁସାରେ 2022ଟାକୁ ଆପଣ ଅନୁଭବ କରିବେ। ମୁଁ ଏଇ ଗଣିତ ଉଦାହରଣ ପାଇଁ ବୁଝେଇଲି। ଆପଣ ୟାକୁ 2017, 15, 1, 10, 11 ଦେଖିବେ କେଉଁ ମସିହାରେ ମୋର ବିବାହ ହେଇଥିଲା, କେଉଁ ମସିହାରେ ମୋର ଚାକିରି ହେଇଥିଲା। ସାର୍ ଏ ଯେଉଁ କଥାଟି କଲେ କେତେ ଦୂର ଠିକ୍, ସେ ମସିହାଟାକୁ ମିଶେଇବେ, ଗୋଟେ ଅଙ୍କ ବାହାର କରିବେ, ମୋର ମୂଳାଙ୍କଟି ସହିତ ସଂଯୋଗ କରିବି। ଇଏ ସେ ମୂଳାଙ୍କ ସହିତ ଇଏ ମୂଳାଙ୍କ 2, 2ର ସଂଯୋଗ କିଏ ନା ରବି, ମଙ୍ଗଳ, ବୃହସ୍ପତି, କେତୁ। ତେଣୁ ଇଏ ଗ୍ରହର ମୂଳାଙ୍କ ଅଛି ଏଇଆ। ତେଣୁକରି ଏ ଗ୍ରହଟି ଏଇ ମସିହାର ମୂଳାଙ୍କ ଥିଲେ ଆପଣଙ୍କୁ ସେ ସପୋର୍ଟିଂ ମିଳିଥିବ, ସୁବିଧା ମିଳିଥିବ। ପୁରା କ୍ଲିୟର ବୁଝିଲେ ଦର୍ଶକ ବନ୍ଧୁ? ମୁଁ ସଚେଷ୍ଟା କରୁଅଛି, ମୋତେ ସେମିତି ଜ୍ଞାନ ଯେତିକି ପ୍ରାପ୍ତ ହେଇଛି ଗୁରୁଙ୍କର ଆଶୀର୍ବାଦରେ, ଅତି ସରଳୀକରଣରେ ଚୁମ୍ବକରେ ଯେତେ ହେଇପାରିବ, ଆପଣଙ୍କର ଭଲ ପାଇବାକୁ ନେଇ ମୁଁ ସଚେଷ୍ଟା କରୁଅଛି। କିନ୍ତୁ କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, ଶବ୍ଦ ମାଧ୍ୟମରେ ଉଦାହରଣ ଦେଇ ବୁଝିବା ସମୟରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶାସ୍ତ୍ର ସିଦ୍ଧାନ୍ତ ନିର୍ଯାସ ସାରତ ଗ୍ରହଣ କରିବେ, ମୋ ପାଇଁ ଯାହା ଶିକ୍ଷଣୀୟତା ଗ୍ରହଣ ମୋତେ ପ୍ରଦାନ କରିବେ, ମୁଁ ଗୁରୁ ଭଳିଆ ତାକୁ ଗ୍ରହଣ କରିବି, ସାଦରେ ହୃଦୟରେ ଗ୍ରହଣ କରିବି, ଶତ ଚେଷ୍ଟା କରିବି ଆହୁରି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଦେଇ ଉପସ୍ଥାପନ କରିବା ପାଇଁ। ତେବେ ଆମେ ଆଲୋଚନା କଲେ 2022 ମସିହା ମୂଳାଙ୍କ, ଗ୍ରହଙ୍କର 9ଟି ସଂଖ୍ୟା, 9 ଗ୍ରହ, ତାର ତାରିଖ ସହିତ ମୂଳାଙ୍କ, ଅଧିପତି ଗ୍ରହ, ଶତ୍ରୁ ମିତ୍ର କହିଲି। 2022 ମାନେ ଆପଣଙ୍କ ମୂଳାଙ୍କ ସହିତ ଶତ୍ରୁ ମିତ୍ର ଭାବ କ'ଣ ଉଦାହରଣ ଦେଇ ବୁଝିଲି। ବୁଝିଲି କଥାଟି? ତେବେ କାର୍ଯ୍ୟକ୍ରମ ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ଆଉ ମତାମତ ଯାହା ଦେଉଥିବେ ତାକୁ ମୁଁ ଅପେକ୍ଷା କରୁଅଛି। ତେବେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।